ମହାପ୍ରଭୁ ରଥଯାତ୍ରାରେ ଗୋଟିଏ ଯେତେବେଳେ ଏ ରଥଯାତ୍ରା, ଘୋଷଯାତ୍ରା, ସଂସାରର ସର୍ବଶ୍ରେଷ୍ଠ ସର୍ବପ୍ରାଚୀନ ଯାତ୍ରା, ଦିନକର ଘଟଣା ଆପଣମାନେ ଜାଣିବା ଦରକାର। ସମସ୍ତ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କର ମହିମା ଜାଣିବା ଦରକାର। ଗଜପତି ମହାରାଜା ରଥତ୍ରୟରେ ରଥ ସ୍ୱର୍ଣ୍ଣ ଯଥା ଜଗନ୍ନାଥ ରଥଚାର ଅତିକ୍ରମୀ ଭୂପ୍ରବର ଯଥାବିଧି ଉପଚାର କର୍ମ ସାରିଣ ପୂରବ ଐତିହ୍ୟ ସ୍ମରଣ କରି ଗଜପତି ମହାରାଜା ଶ୍ରୀନହରକୁ ବିଜୟ କରୁଛନ୍ତି। ଜଗନ୍ନାଥଙ୍କ ରଥର ଚାର ଫିଟାଗଲାଣି, ରଥ ଅଶ୍ୱମାନେ ଯୋଛା ହେବେ। ଏହି ସମୟରେ ଏପରି ଦିନ ଘଟଣା ଥିଲା, ଆଉରଙ୍ଗଜେବଙ୍କର ନବାବଙ୍କର ସମୟ, ଦେଶର ଅବସ୍ଥା ବଡ଼ ଜଟିଳ ଥିଲା। 1719 ଶତାବ୍ଦୀର କଥା କାହାଣୀ। ଦିବ୍ୟ ସିଂହ ଦେବ ନାମକ ରାଜାଙ୍କର ଶାସନ ସମୟ। ରାଜା ଦିବ୍ୟ ସିଂହ ଦେବ ରଥଯାତ୍ରା ପାଇଁ ବ୍ୟସ୍ତ ଥାନ୍ତି। ସମସ୍ତ ରାଜାମାନେ ଯେତେବେଳେ ରଥଯାତ୍ରା ଆସିଥାଏ, ସମସ୍ତ ରାଜାମାନେ, ରାଜା ହିଁ ରଥଯାତ୍ରାର କର୍ତ୍ତା ଅଟନ୍ତି, ସିଏ ହିଁ ଗୁଆ ଟେକି ସଂକଳ୍ପ କରନ୍ତି ଏବଂ ତାଙ୍କରି କର୍ତ୍ତା ହିସାବରେ କାନା ସେ ପ୍ରଥମ ସେବକ। ଗଜପତି ଦିବ୍ୟ ସିଂହ ଦେବ ରାଜାଙ୍କର ଶାସନ ସମୟ, ରାଜା ଦିବ୍ୟ ସିଂହ ଦେବ ରଥଯାତ୍ରା ପାଇଁ ବ୍ୟସ୍ତ ଅଛନ୍ତି। ସାରଥୀ ରଥର ପାର୍ଶ୍ୱ ଦେବତା ମୂର୍ତ୍ତିମାନ ତିଆରି କରି ରଥଯାତ୍ରା କରିବା ପାଇଁ ଆୟୋଜନ କରିଛନ୍ତି। ପୂର୍ବରୁ 1406 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବ ଗଜପତି, ଏହାଙ୍କ ବାପା ପୁରୁଷୋତ୍ତମ ଦେବ ରଥରେ ବ୍ୟବହୃତ ହେଉଥିବା ପୂର୍ବରୁ ଏପରି ଅଶ୍ୱମାନେ କାଠରେ ତିଆରି ହୋଇ ଲାଗୁନଥିଲେ। 1406 ଖ୍ରୀଷ୍ଟାବ୍ଦ ପ୍ରତାପରୁଦ୍ରଦେବ ଗଜପତି, ଏହାଙ୍କର ବାପା ପୁରୁଷୋତ୍ତମ ଦେବ ରଥରେ ବ୍ୟବହୃତ ହେଉଥିବା ଚିତ୍ର ସାରଥୀ ପରିବର୍ତ୍ତେ 4.5 ହାତ 5 ଆଙ୍ଗୁଳ ବିଶିଷ୍ଟ ଉଚ୍ଚତା ବିଶିଷ୍ଟ ବସା ସାରଥୀ ନିର୍ମାଣ କଲେ। ଯୋଉ ସାରଥୀ ମାତଳି, ଅର୍ଜୁନ, ଦାରୁକ, ଏ ତିନି ସାରଥୀ। ମାତଳି ହେଉଛନ୍ତି ବଡ଼ ଠାକୁରଙ୍କ ରଥର ତାଳଧ୍ୱଜ ରଥର ଚାଳକ, ଅର୍ଜୁନ ହେଉଛନ୍ତି ଦର୍ପଦଳନ ରଥର ଚାଳକ ଏବଂ ଦାରୁକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ରଥର ଦାରୁ ବ୍ରହ୍ମ, ଦାରୁ ଦେବତା ଏବଂ ସାରଥୀର ନାମ ଦାରୁକ ନାମରେ ପରିଚିତ ଅଟେ। ଏବଂ ଏହି 4 ହାତ 5 ଆଙ୍ଗୁଳ ଉଚ୍ଚତା ବିଶିଷ୍ଟ ଦୀର୍ଘକାୟ ଦାରୁରେ ନିର୍ମିତ ପବିତ୍ର ସାରଥୀମାନ ନିର୍ମାଣ କରିଥିଲେ। ଏହି ସାରଥୀ ଏବଂ ପାର୍ଶ୍ୱଦେବତା ଘୋଡ଼ାମାନେ ନବକଳବର ଯେତେବେଳେ ପଡ଼ିଥାଏ, ସେତେବେଳେ ଏହି ପ୍ରତିମା ମାନଙ୍କର ଏଙ୍କର ପରିବର୍ତ୍ତନ ହୋଇଥାଏ ଏବଂ କୋଇଲି ବୈକୁଣ୍ଠରେ ସାରଥୀ ପାର୍ଶ୍ୱଦେବତା ଅଶ୍ୱମାନେ ମଧ୍ୟ ସେଠାରେ ପାତାଳୀ ଲୀଳା କରି ବିସର୍ଜନ ହୁଅନ୍ତି। ବାର ଘୋଡ଼ା ପୂର୍ବେ ରଥ ବରାଣ୍ଡିରେ ଚିତ୍ରିତ ହେଉଥିଲେ। ପୁରୁଷୋତ୍ତମ ଦେବଙ୍କର ସମୟରେ 1489 ମୁକୁନ୍ଦ ଦେବଙ୍କର ରାଜତ୍ୱ, ସୁଲେମାନି କଗରାନୀଙ୍କର ଚକ୍ରରେ ସୁହେଜେଖା ରଥମାନଙ୍କ ଉପରେ ଚଢ଼ାଉ କରି 12 ମାଡ଼ର ସୁନା ଧ୍ୱଜ କଳସ ନେଇ ପଳାଇଲେ। କି ଆକ୍ରମଣ! କେତେ ବିପଦ ଆସିଛି ଏ ରଥଯାତ୍ରା ସମୟରେ, କେତେ ଆପଦ ଆସିଛି ରଥଯାତ୍ରା ସମୟରେ। ପ୍ରକୃତି ମଧ୍ୟ ଏ ରଥଯାତ୍ରାକୁ ମଧ୍ୟ ବିପଦ ଦେଇଛି। ଶତ୍ରୁମାନେ ମଧ୍ୟ ରଥଯାତ୍ରାକୁ କିପରି ରଥଯାତ୍ରା ବନ୍ଦ ହେଇଯିବ ସେଥିପ୍ରତି ମଧ୍ୟ ଚେଷ୍ଟା ମଧ୍ୟ କରିଛନ୍ତି।